ବିଶ୍ବ ପ୍ରସିଦ୍ଧ ମାଘ ସପ୍ତମୀ ତିଥି ପୁଷ୍କରିଣୀର ପଙ୍କୋଦ୍ଧାର। ପବିତ୍ର ତିଥି ପୁଷ୍କରିଣୀର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ କୋଣାର୍କର ପବିତ୍ର ମାଘ ସପ୍ତମୀ ମେଳା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି କୋଣାର୍କ ଏନ୍ଏସି ବିଭାଗ। ଲକ୍ଷାଧିକ ଶ୍ରଦ୍ଧାଳୁ ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବା ନେଇ ଏବେଠାରୁ ପବିତ୍ର ତିଥି ପୁଷ୍କରିଣୀରେ ଖନନ କାର୍ଯ୍ୟ ଜୋରଦାର ଆରମ୍ଭ କରିଛି ଏନ୍ଏସି ବିଭାଗ। ତେବେ ମାଘ ମେଳା ପାଇଁ ନୀତି ନିର୍ଘଣ୍ଟ, ତିଥି ପୁଷ୍କରିଣୀ ପଙ୍କ ଉଦ୍ଧାର, ଭକ୍ତଙ୍କ ସମାଗମ ଉପରେ ଗୁରୁତ୍ୱାରୋପ, ପରିମଳ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶାସନର ରହିଛି ନଜର। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବ କୋଣାର୍କ ମାଘ ମେଳା। ତେବେ ପବିତ୍ର ମାଘ ସପ୍ତମୀ ବୁଡ଼ ପୂର୍ବରୁ ତୀର୍ଥ ପୁଷ୍କରିଣୀ ଖନନ କରି ପଙ୍କ ଉଦ୍ଧାର, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ କାର୍ଯ୍ୟ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସମାଗମ ଗତବର୍ଷଠାରୁ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପ୍ରଶାସନ। Bureau report, Odisha digital.
ପରିମଳ ବ୍ୟବସ୍ଥା କଥା ହେଲେ ଆମର କାମ ଏବେଠୁ ବି ଷ୍ଟାର୍ଟ ହେଇସାରିଛି। ଏବେ ପୋଖରୀର ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟ ପୋଖରୀକୁ ଶୁଖଉଛି ଏବେ ବି ଆମର, ତା ସହିତ ପୋଖରୀ ଚାରିପଟେ ଯାହା କିଛି ଅଛି ତାକୁ ଆମେ ସଫା କରୁଛୁ। ତା ସହିତ ମେଳା ପଡ଼ିଆ ଆଉ କୋଣାର୍କରୁ ପୁରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପୁରା ଏରିଆଟା ଆମେ ପ୍ରୋସେସିଂ ଷ୍ଟାର୍ଟ କରିସାରିଛୁ ଆମର ସଫା କାମ। ତା ସହିତ ଆଲୋକ ସଜ୍ଜା ପାଇଁ ବି ଆମେ ଟେଣ୍ଡର କରିସାରିଛୁ ଇଲେକ୍ଟ୍ରିଫିକେସନ ପାଇଁ। ଆଉ ତାପରେ ଠାକୁରଙ୍କର ଶୋଭାଯାତ୍ରା ପାଇଁ ବି ଆମେ ଯୋଗାଯୋଗ କରିସାରିଛୁ। ତା ପାଇଁ ଯାହା କିଛି ଆରେଞ୍ଜମେଣ୍ଟ ମଧ୍ୟ ତା ପାଇଁ ଯଥାୋପଯୁକ୍ତ ପଦକ୍ଷେପ ଆମେ ନେଇସାରିଛୁ। ସମସ୍ତେ ଶ୍ରଦ୍ଧାଳୁମାନେ ଯିଏ ବି ଆସିବେ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକେଇ ପୂଜା ସାରି ଯିବେ। ଆମେ ସେଥିପାଇଁ ଦାୟିତ୍ୱବାନ ଅଛୁ।